ନମସ୍କାର, ହାତରନ୍ଧାର ଏଇ ରଜ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୋଡ଼ପିଠା ବନେଇକି ଦେଖେଇବି ଅତି ସହଜ ଉପାୟରେ, କିନ୍ତୁ ଚାଉଳ ଚୁନା ବଦଳରେ ମୁଁ ଚାଉଳ ବଟାରେ ବା ପିଠଉରେ କରିବି। ତାହେଲେ ଆସନ୍ତୁ ଦେଖିନେବା ରଜ ସ୍ପେଶାଲ ପୋଡ଼ପିଠା ଆମର କେମିତି ତିଆରି ହୁଏ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ସବୁ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 2 କପ୍ ଚାଉଳ ନେଇଛି। ୱେଟ୍ ଦେଖିଲେ 400 ଗ୍ରାମ ପାଖାପାଖି ହେବ। ଏଟାକୁ ମୁଁ ଭଲସେ 2-3 ଥର ଧୋଇକି ଏଟାକୁ ସଫା କରିଦେଇଛି ଏବଂ ପାଣି ପୂରେଇକିନା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଏଥିରେ ଆପଣ ଯେକୌଣସି ପିଠା ଚାଉଳ ୟୁଜ୍ କରିପାରିବେ। ଏବେ ଏଇଟା ବତୁରି ଯାଇଛି ଭଲସେ। ଏଇଟା ଆମେ ବାଟିକି ପିଠଉ ପ୍ରସ୍ତୁତ କରିବା। ଏଠି ଗୋଟେ ଗ୍ରାଇଣ୍ଡରରେ ପ୍ରଥମେ ଆମେ ସବୁତକ ଚାଉଳ ଦେଇଦେବା ଏବଂ ତା ସାଙ୍ଗରେ କିଛି ପାଣି ପକାଇକି ଆମେ ଏଟାକୁ ବାଟିକି ଗୋଟେ ପେଷ୍ଟ ତିଆରି କରିବା। ଏଠି ପ୍ରଥମ ଟିପ୍ ହେଲା, ଚାଉଳଟା ଏକଦମ ସ୍ମୁଥ୍ କରିକି ବଟା ହେବନି, ଏମିତି ଟିକେ ଖଦଡ଼ିଆ ରହିବ, ଯେମିତି ସୁଜି କି ଚିନି ଦାନା ହାତକୁ ଲାଗି ସେମିତି ଟାଇପ୍ର ଖଦଡ଼ିଆ ଟିକେ ରହିବ। ଏଇଟା ହେଇଗଲା, ଏଟାକୁ ଆମେ ସାଇଡ଼୍ରେ ରଖିଦେବା ଏବଂ ଯିବା ଆମେ ଜନ୍ତିବା ପ୍ରୋସେସ୍କୁ। ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଠି 1.5 ଚାମଚ ପାଖାପାଖି ଘିଅ ପକାଇଛି। ଗୁଆ ଘିଅ ପକାଇଲେ ଭଲ। ସେଥିରେ ଆମେ ଛୋଟ ଛୋଟ ପିସ୍ କାଜୁ କିଛିଟା, ମୁଁ 8ରୁ 10ଟା କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଦେଇଛି ଏବଂ ସେଟାକୁ ଆମେ ଘିଅରେ ପକାଇକି ଅଳ୍ପ ସମୟ ପର୍ଯ୍ୟନ୍ତ ରୋଷ୍ଟ କରିବା। ଏଟାକୁ ଆମେ ବେଶୀ କଡ଼ା କରିକି ଭାଜିବାନି, ଏମିତି ସ୍ଲାଇଟ୍ ଟିକେ ନାଲି ଅଂଶିଆ ଦେଖାଗଲା ପରେ ଆମେ ଏଟାକୁ କାଢ଼ିଦେବା। ଏଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ଖଣ୍ଡେ ଭାଜିଛି, ସେଥିରେ ଏମିତି ନାଲି ନାଲି ହେଇଗଲାଣି। ଏଟାକୁ ଆମେ ବର୍ତ୍ତମାନ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ, ସେଇ ଘିଅରେ ଆମେ 3ଟାରୁ 4ଟା ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିକି ପକାଇଦେବା। 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେଲା ପରେ ଆମେ ସେଥିରେ ମାପିକି 1.5 କପ୍ ପାଣି ପକାଇବା। ଚାଉଳ ବାଟିଲା ବେଳେ ମୁଁ ସେଥିରେ ଅଧ କପ୍ ପାଣି ଦେଇକି ବାଟିଥିଲି, ତ ଟୋଟାଲ୍ 2 କପ୍ ପାଣି ମୁଁ ଏଠି ୟୁଜ୍ କରିଛି। ତ ଯଦି ଆପଣ ଚାଉଳ ଚୁନା ୟୁଜ୍ କରୁଛନ୍ତି, ତାହେଲେ ଆପଣ ପୁରା ଫୁଲ୍ 2 କପ୍ ପାଣି ଏଇ ଷ୍ଟେଜ୍ରେ ପକାଇଦେବେ। ସେଥିରେ ମୁଁ ଏଠି 300 ଗ୍ରାମର ଗୁଡ଼ ନେଇଛି। ପ୍ରଥମେ ଆମେ ଅଧାରୁ ବେଶୀ ପକାଇଦେବା। ତ ପକାଇ ସାରିକି ଆମେ ଏଟାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ମିଠା ଚେକ୍ କରିକି ଆମେ ବାକି ଗୁଡ଼ ପଛରେ ପକାଇବା। ଆପଣ ଚାହିଁଲେ ଏଠି ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ପୋଡ଼ପିଠାଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆଉ ଏଥିରେ ଗୁଡ଼ଟା ହିଁ ୟୁଜ୍ କରାଯାଏ। ତ ଗୁଡ଼ଟା ମେଲ୍ଟ ହେଉଥିବ, ଆମେ ସେଥିରେ ବର୍ତ୍ତମାନ ଫ୍ଲେଭରିଂ ପାଇଁ କିଛି ଜିନିଷ ପକାଇବା। ପ୍ରଥମେ ମୁଁ ଏଠି 1 ଇଞ୍ଚ ଅଦା ନେଇଯାଇଛି, ଏଇଟା ମୁଁ ଏକଦମ ଭଲସେ ଛେଚି ଦେଇଛି। ତାପରେ ମୁଁ ଏଠି ନେଇଛି କିଛି ଗୋଲମରିଚ, 8ଟାରୁ 10ଟା ଏବଂ 4ଟା ଖଣ୍ଡେ ଗୁଜୁରାତି। ଏଟାକୁ ମୁଁ ଛେଚିକିନା ଗୁଣ୍ଡ କରିଛି। ଏଇଟା ଫ୍ରେଶ୍ ଅଛି। ଆପଣ ଯେଉଁ ମାର୍କେଟରେ ମିଳେ ଗୋଲମରିଚ ଗୁଣ୍ଡ କିମ୍ବା ଗୁଜୁରାତି ଗୁଣ୍ଡ, ଆପଣ ସେଇଟା ନେବେନି, ଆପଣ ଫ୍ରେଶ୍ ଛେଚିକି ନେବେ। ଆଉ ତା ସାଙ୍ଗରେ ମୁଁ ଏଠି ନେଇଛି କିଛି ପାନମହୁରି, ଏଟାକୁ ମୁଁ ଦର ଛେଚା କରିଦେଇଛି। ଏଗୁଡ଼ା ସବୁ ବର୍ତ୍ତମାନ ଆମେ ପକାଇଦେବା। ପାନମହୁରିଟା ମୁଁ ଏଠି ଦର ଛେଚା କରିଛି। ଏଇଟା ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକି ପାଟିରେ ଲାଗେ, ତ ଏଇଟା ବଢ଼ିଆ ଫ୍ଲେଭର୍ ଆସେ। ତ ଆପଣଙ୍କ ପାଖରେ ଯଦି ପାନମହୁରି ଅଛି, ତାହେଲେ ନିଶ୍ଚିତ ପକାଇବେ। ଏଠି ବର୍ତ୍ତମାନ ମୁଁ ବାକି ତକ ଗୁଡ଼ ବି ପକାଇ ଦେଉଛି। ଆମର 1.5 କପ୍ ପାଣିରେ 300 ଗ୍ରାମ ଗୁଡ଼ ପୁରାପୁରି ଲାଗିଯିବ। ଏ ଦେଖନ୍ତୁ, ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଗଲାଣି, ପାଣି ବି ବଢ଼ିଆ ଫୁଟିଲାଣି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇକି ଗୋଳେଇ ଦେବା। ବହୁତ ଜଣ ଏଠି କ୍ଷୀର ପକାନ୍ତି। କ୍ଷୀରଟା ପକାଇଲେ ବହୁତ ଥର ଗୁଡ଼ ସାଙ୍ଗରେ ମିଶିକି ଛିଣ୍ଡିଯାଏ, ତ ଆପଣ ଯଦି କମ୍ଫର୍ଟେବଲ୍, ଆପଣ କ୍ଷୀର ବି ପକାଇ ପାରିବେ। ତାପରେ ଆମେ ଏଥିରେ 1 କପ୍ ନଡ଼ିଆ କୋରା ପକାଇଦେବା ଏବଂ କିଛି ଖଣ୍ଡ ନଡ଼ିଆ ପକାଇବା। ଏଠି ଦେଖନ୍ତୁ, ମୁଁ ଦୁଇଟା ଟାଇପ୍ର କାଟିଛି। ଗୋଟେ ଛୋଟ ଛୋଟ ଖଣ୍ଡରେ କାଟିଛି, ଗୋଟେ ଲମ୍ବା ଲମ୍ବା କାଟିଛି। ଲମ୍ବା ଲମ୍ବା ଗୁଡ଼ା ଆମେ ପଛରେ ସଜାଇବା ପାଇଁ ରଖିଦେବା। ଛୋଟ ଖଣ୍ଡ ଗୁଡ଼ାକ ଆମେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ପକାଇଦେବା। ଟିକେ ଗୋଳେଇ ଦେଇକି ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ସେଗୁଡ଼ାକ ସବୁ ପକାଇଦେବା। ପୁଣି ଟିକେ ଗୋଳେଇ ଦେବା ଏବଂ ଫାଇନାଲି ଆମେ ପକାଇବା ପିଠଉ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଲା, ପିଠଉ ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ କରିଦେବା ଏବଂ ପିଠଉଟା ଆମେ ଯେତେବେଳେ ପକାଇବା, ଆମେ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଗୋଳେଇବା। କେବେ ବି ଗୋଳେଇବାଟା ଆମେ ଛାଡ଼ିବାନି। ଗୋଳେଇବା ଛାଡ଼ିଲା ମାନେ ତା ଦେହରେ ଯେଉଁ ଚାଉଳ ଗୁଣ୍ଡ ଅଛି, ସେଇଟା ତଳେ ଲାଗିଯିବ, କଡ଼େଇରେ ବସିଯିବ ଏବଂ ମୁଣ୍ଡା ହେଇଯିବ। ତ ସେଥିପାଇଁ ଆମେ କେବେ ବି ଗୋଳେଇବା ଛାଡ଼ିବାନି, ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା। ଗୋଟେ 1.5 ମିନିଟ୍ ଗୋଳେଇଲା ପରେ ଆପଣ ଦେଖିବେ, ଏଇଟା ବସିବା ଷ୍ଟାର୍ଟ ହେବ ଧୀରେ ଧୀରେ। ଏଠି ଦେଖନ୍ତୁ, ସ୍ପାଚୁଲାରେ ଲାଗିଛି, ଏମିତି ବସିବା ଷ୍ଟାର୍ଟ ହେବ। ତ ଆପଣ ଯଦି ନ ଗୋଳେଇବେ, ସେଇଟା ତଳେ କଡ଼େଇ ତଳେ ଲାଗିକି ପୋଡ଼ିଯିବ। ତ ସେଥିପାଇଁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଠି ଦେଖନ୍ତୁ, ପ୍ରାୟ ମୁଁ 5 ମିନିଟ୍ ଗୋଳେଇ ସାରିଲିଣି। ଏଇଟା କେମିତି do form ଗୋଟେ ହେଇଗଲାଣି। ଏଟାକୁ ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଗୋଳେଇକି ଏମିତି ଯେଉଁ ମୁଣ୍ଡା ମୁଣ୍ଡା ପିସ୍ ହେଇକି ଅଛି, ସେଟାକୁ ସ୍ପାଚୁଲାରେ ମାଡ଼ି ମାଡ଼ିକିନା ସ୍ମୁଥ୍ କରିବା। ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ do ହେଇଗଲାଣି ଆମର। ଏଠି ଟୋଟାଲ୍ ମୋତେ ପ୍ରାୟ 6ରୁ 7 ମିନିଟ୍ ଲାଗିଥିଲା ଲୋ ଫ୍ଲେମ୍ରେ ଏମିତି ଷ୍ଟେଜ୍ ଆସିବା ପାଇଁ। ଚାଉଳଟା ଭଲସେ ଜନ୍ତି ହେଇଗଲା ପରେ ଆମେ ଫ୍ଲେମ୍ ଅଫ୍ କରିଦେବା ଏବଂ ଏଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୋଡ଼ପିଠା କରିବା ପାଇଁ ମୁଁ ଏଇ କଡ଼େଇଟା ନେଇଛି। ଆପଣ ଚାହିଁଲେ ପ୍ରେସର କୁକର୍ ବି ୟୁଜ୍ କରିପାରିବେ। କଡ଼େଇରେ ପ୍ରଥମେ ଆମେ ଗୋଟେ ଲେୟାରର କଦଳୀପତ୍ର ଦେଇଦେବା।
କଦଳୀପତ୍ର ଦେଲେ ଯେତେବେଳେ ପିଠାଟା ପୋଡ଼ିବ, କଦଳୀପତ୍ରଟା ପ୍ରଥମେ ପୋଡ଼ିବ ଏବଂ କଦଳୀପତ୍ରର ଫ୍ଲେଭରଟା ପିଠାରେ ଆସିବ। ଏଇଟା ବହୁତ ତା'ର ବାସ୍ନାଟା ବଢ଼ିଆ ଆସେ, ଟେଷ୍ଟ ବି ଗୋଟେ ଅଲଗା ଟାଇପ୍ର ଆସେ। ତା ଉପରେ ଆମେ କିଛି ଗୁଆ ଘିଅ ଦେଇକି ସ୍ପ୍ରେଡ଼୍ କରିଦେବା ଚାରିଆଡ଼। ଆମେ ହାତରେ ଟିକେ ଘିଅ ଲଗେଇଦେବା ଏବଂ ପିଠଉକୁ ଅଳ୍ପ ଅଳ୍ପ କରିକି କଦଳୀପତ୍ର ଉପରକୁ ଟ୍ରାନ୍ସଫର୍ କରିବା। ପିଠଉଟି ଏବେ ବି କାଫି ଗରମ ଅଛି, ସେଥିପାଇଁ ମୁଁ ପାଣି ହାତ ହେଇକି ଅଳ୍ପ ଅଳ୍ପ ପିଠଉ ନେଇକିନା କଦଳୀପତ୍ର ଉପରେ ରଖୁଛି ଏବଂ ଏଟାକୁ ହାତରେ ଥାପି ଥାପିକି ଗୋଟେ ଏମିତି ସ୍ମୁଥ୍ ପ୍ଲେନ୍ ଟାଇପ୍ର ଗୋଟେ ସେପ୍ ଦେଇଦେବା। ମୋ ହାତକୁ ଲକ୍ଷ୍ୟ କରନ୍ତୁ, ମୁଁ ଯେମିତି କରୁଛି ସେମିତି ହାତରେ ଥାପି ଥାପିକି ୟାର ଉପର ସର୍ଫେସ୍ଟା ଏକଦମ ସ୍ମୁଥ୍ କରିଦେବା, ଏକଦମ ପ୍ଲେନ୍ କରିଦେବା। ତାପରେ ଆମେ ଏଥିରେ ଯେଉଁ ନଡ଼ିଆ ଲମ୍ବା ଲମ୍ବା ପିସ୍ କାଟିକି ରଖିଥିଲେ, ସେଗୁଡ଼ା ଦେଇକିନା ଏମିତି ଭଲସେ ସଜେଇଦେବା। ତାପରେ ଆମେ ଆଉଥରେ କଦଳୀପତ୍ର ଦେଇକି ତା'ର ସର୍ଫେସ୍ଟାକୁ ପୁରାପୁରି ସିଲ୍ କରିଦେବା। କଦଳୀପତ୍ର ଦେବାର ରିଜନ୍ ହେଉଛି, ଯେତେବେଳେ ଆମେ ପିଠାଟା ପୋଡ଼ିବା, ସେତେବେଳେ ଯେଉଁ ଆମେ ଘୋଡ଼େଇକି ରଖିବା, ତାର ଯେଉଁ ଝାଳେଇକିନା ପାଣିଟା ପଡ଼ିବ, ସେଇଟା ଡାଇରେକ୍ଟ ପିଠା ଉପରେ ପଡ଼ିବନି, ସେଇଟା କଦଳୀପତ୍ର ଉପରେ ପଡ଼ିକି ରହିଯିବ। ତାପରେ ଆମେ ଏଠି ହାଇ ଫ୍ଲେମ୍ରେ ପ୍ରଥମେ ପିଠାକୁ ବସେଇବା 5 ମିନିଟ୍। 5 ମିନିଟ୍ ପରେ ଆମେ ଫ୍ଲେମ୍କୁ ଏକଦମ ଲୋ କରିଦେବା ଏବଂ ଏଟାକୁ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୋଡ଼ିବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ହେଇଗଲାଣି, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ପୋଡ଼ିଛି, ଉପରୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ପ୍ରାୟ 20-25 ମିନିଟ୍ ପର୍ଯ୍ୟନ୍ତ ଯେମିତି ସେମିତି ଛାଡ଼ିଦେବା। ପିଠା ଟିକେ ଥଣ୍ଡା ହେଇଗଲାଣି, ଏଟାକୁ ଆମେ ଡାଇରେକ୍ଟ ଗୋଟେ ପ୍ଲେଟ୍ ରଖିକି ଏଟାକୁ ଓଲଟେଇ ଦେବା। ତାପରେ ୟାର ଉପରୁ ଯେଉଁ କଦଳୀପତ୍ର ପୋଡ଼ିଯାଇଛି, ଏଟାକୁ ଧୀରେ ଧୀରେ କରିକି ବାହାର କରିନେବା। ଏଠି ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ ପୋଡ଼ିଛି, କେତେ ସୁନ୍ଦର କଲର୍ ଆସିଛି, ବହୁତ ଟେମ୍ପଟିଂ ଦେଖାଯାଉଛି। ଏଟାକୁ ବର୍ତ୍ତମାନ ମୁଁ ଓଲଟେଇକି ଦେଖାଇ ଦେଉଛି ଆପଣଙ୍କୁ। ଏବେ ଆମେ ଠିକ୍ ସେଣ୍ଟରରେ ଛୁରୀ ପୂରେଇକି ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସିଛି, ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି ପୋଡ଼ ପିଠା। ଦେଖନ୍ତୁ, ଆମର କେତେ ସୁନ୍ଦର ପୋଡ଼ ପିଠା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖୁଛି ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏକଦମ ସଫ୍ଟ ହେଇଛି। ଆଉ ତା ସାଙ୍ଗରେ ଯେଉଁ କାଜୁ ଆଉ ଗୋଲମରିଚ ଗୁଣ୍ଡ, ତେଜପତ୍ର, ନଡ଼ିଆ ଆମେ ପକାଇଥିଲେ, ସେଗୁଡ଼ା ସବୁ ବଢ଼ିଆ ସେ ସେଟ୍ ହେଇକିନା ପିଠା ଭିତରେ ରହିଯାଇଛି। ଏର ବାହାର ପଟଟା ଏତେ ସୁନ୍ଦର ପୋଡ଼ିଛି, କିନ୍ତୁ ଭିତର ପଟଟା ବହୁତ ସଫ୍ଟ ଅଛି। ତାହେଲେ ଏଇଥର ରଜରେ ଆପଣ ପିଠଉ ୟୁଜ୍ କରିକି ଏମିତି ପୋଡ଼ପିଠା କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ନିଶ୍ଚିନ୍ତ। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ଟେଷ୍ଟି ରେସିପିର ଭିଡ଼ିଓ ନେଇକି। Till then, happy Raja, stay home and stay safe, and thank you for watching.